ପରେ ହଳଦୀ ଲଗା ହବ।
ହଳଦୀ ଲଗା ହବ, ତାପରେ ମାଣ୍ଡିଆ କଣ ଦିଆ ହଉଛି ପୁରା?
ନାଇଁ, ଦଉନାହାନ୍ତି।
ନାଇଁ, ଏବେ ଦଉନାହାନ୍ତି। ଗୁଡ ମାଣ୍ଡିଆ ଚୁନା କରିକି।
ଗୁଡ ମାଣ୍ଡିଆ ଚୁନା, ଗରମ ପାଣି କରିକି ଗୋଟେ ବାଲ୍ଟି ଦେବା କଥା ଯେ, ନାଇଁ, ମନା କରୁଛନ୍ତି।
ମନା କରୁଛନ୍ତି।
ଖାଲି ଗୁଡ଼ ପାଣି।
ଖାଲି ଗୁଡ ପାଣି। ହୁଁ। ବୋଲେ କଣ ଗରମ ହବ ବୋଲି, ଦେହ ଗରମ ହବ ବୋଲି।
ଦିଆହଉଥିଲା, ଧାନ ସିଝେଇକି ଦିଆହଉଥିଲା ଧାନ।
ଧାନ, ହଁ।
ଧାନ ମିଶା। ଏବେ ଆଉ ସବୁ ସିଷ୍ଟମ ଚେଞ୍ଜ କରିଦେଲେ। ମାଣ୍ଡିଆ ଚୁନା ଦିଆହଉଥିଲା, ମାଣ୍ଡିଆ ଚୁନା ମନା କରିଦେଲି ମୁଇଁ ଶୁଣି।
ଯେ ମନା କିଏ କଲେ?
ଡକ୍ଟର ମନା କରୁଛି, ଡକ୍ଟର ମନା କରୁଛି।
ଡକ୍ଟର। କୋଉ ଡକ୍ଟର ମନା କଲେ?
ଦୁଇଟା। ହଁ, ଦେଲେ ଘରେ ଅଛି, ପାଶରି ଗଲେ। ଏଇଟା ଆଜି କହୁଥିଲା ନା, ଘରେ ଆସ ନେଇକି ଯିବ ବୋଲି। ଏବେ ମୁଁ ଆଣିଲା ବେଳେ କାଢିଥିଲି, ପାଶରି ଗଲି, ଆଠୁ ପଳେଇ।
ଫୁଲିଛି ନା କଣ ତାର ଫନା ନା ସେମିତି ତାର? ଆଁ?
ପିଇଥିବ।
ହଁ, ପିଇଲା, ପିଉଥିଲା ସକାଳେ।
ସେଟା।
ଯେ ଫାଷ୍ଟ କ୍ଷୀର ତ ସେ ପିଇଦେଲା ନା ସେମିତି କିଛି ନାହିଁ? ପୁରା ମାରଣା ହେଇଗଲା, ମାରୁଛି ଖାଲି ଘୁଷୁରି। ଆଁ? ହଳଦୀରେ ତାକୁ ସଫା କରାହଉଛି। ହଳଦିଆ କଣ ପକେଇଲୁ? ଆଁ? ହଳଦୀ ତେଲ ରେ ତାକୁ ପରିଷ୍କାର କରାହଉଛି।
ଏଇ ଉପରେ ଟିକେ ଲଗା, ଲାଞ୍ଜ ଉପରେ। ମାଟି ନ ଦେଲା। ସେଟା ଉପରେ ଲଗା ସେଟା, ହଁ।
ସନ୍ଧ୍ୟା ହେଲା, ଗାଈ ସବୁ ଘରକୁ ଫେରିଲେ। ଭଟାକୁ ଯାଇଥିଲେ, ବର୍ତ୍ତମାନ ସବୁ ଗାଈ ପଳେଇ ଆସିଲେ, ଯିଏ ଯାହା ଜାଗାରେ ରହିଗଲେ। ବର୍ତ୍ତମାନ ଦାନା ପାଣିର ପ୍ରସ୍ତୁତି ଚାଲିଛି। କେତେ ଦାନା ପକେଇଲୁ ପିଲା? ଛଅଟା। ଛଅଟା ମାନେ 3 କିଲୋ। ହୁଁ, ପାଣି କେତେ ପକେଇବୁ? ଗୋଟେ ବାଲ୍ଟି।